ଦେବ ଦମ୍ପତି ହର ହର ମହାଦେବ ଏବଂ ମା ପାର୍ବତୀଙ୍କ ଶୁଭ ବିବାହ ତିଥି ଶୀତଳ ଷଷ୍ଠୀ ପାଇଁ ଅଞ୍ଚଳ ଉତ୍ସବମୁଖର ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଳାସପୁର ଗ୍ରାମ ଅଧିଷ୍ଠିତ ଶ୍ରୀ ବୁଦ୍ଧେଶ୍ୱର ପୀଠ ଚଳଚଞ୍ଚଳ ହୋଇଉଠିଛି। ମନ୍ଦିର ପରିଚାଳନା କମିଟିଙ୍କ ସହ ଅଞ୍ଚଳ ବଦାନ୍ୟ ଶୈବ ଭକ୍ତି ପିପାସୁଙ୍କ ସମାରୋହରେ ଚଳିତ ବର୍ଷ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥି ସୋମବାର ଦିନ ଶ୍ରୀ ବୁଢ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ମହାଦେବ ଜଗନ୍ମାତା ମା ପାର୍ବତୀଙ୍କ ବିବାହ ଉତ୍ସବ ମହାସମାରୋହରେ ପାରମ୍ପରିକ ଦେବ ରୀତିନୀତି ପ୍ରକାରେ ଅନୁଷ୍ଠିତ ହୋଇଯାଇଛି। ବରବେଶରେ ସଜ୍ଜିତ ଦେବଦେବ ମହାଦେବ ଶ୍ରୀ ବୁଦ୍ଧେଶ୍ୱର ବିବାହ ନିମନ୍ତେ ଶୋଭାଯାତ୍ରାରେ ବାହାରିଥିଲେ। ପରେ ବାଟବରଣ ହୋଇ ବିବାହ ମଣ୍ଡପରେ ବିରାଜମାନ କରିଥିଲେ ଦେବାଧିଦେବ ମହାଦେବ। ବୈଦିକ ରୀତି ପ୍ରକାରେ ଶୁଭ ପରିଣୟ ସମାପନ ହୋଇଥିଲା ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ବିବାହ ଉତ୍ସବରେ ବର ପିତା ଅର୍ଥାତ୍ ମହାଦେବଙ୍କ ପିତା ମାତା ଭାବେ ପଳାସପୁର ଗ୍ରାମର ଜଗନ୍ନାଥ ପାଣିଗ୍ରାହୀ ଓ ତାଙ୍କ ଧର୍ମପତ୍ନୀ ନୂତନ ପଣ୍ଡା ଦାୟିତ୍ୱ ତୁଲାଇଥିବା ବେଳେ ମାତା ପାର୍ବତୀଙ୍କ ପିତା ଭାବେ ବାଳକୃଷ୍ଣ ଚୌଧୁରୀ ଅବତୀର୍ଣ୍ଣ ହୋଇଥିଲେ। ଗୁରୁବାର ଦିନ ବିରାଟ ପଟୁଆରରେ ନବଦେବ ଦମ୍ପତି ବାବା ମହାଦେବ ମାତା ପାର୍ବତୀ ବିରାଟ ପଟୁଆର ନଗର କୀର୍ତ୍ତନର ପରିକ୍ରମା କରିଥିଲେ। ଭକ୍ତମାନେ ଯେପରି ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର କମିଟିଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ବିବାହ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ମନ୍ଦିର ଉପଦେଷ୍ଟା ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ବରିଷ୍ଠ କଳାକାର ସନ୍ତୋଷ କୁମାର ପାଢ଼ୀ, ମନ୍ଦିର କମିଟି ସଭାପତି ବସନ୍ତ କୁମାର ପାଢ଼ୀ, ଉପସଭାପତି ମାଧବ ରେଡ୍ଡି, କୋଷାଧ୍ୟକ୍ଷ ବାଳକୃଷ୍ଣ ଚୌଧୁରୀ, ସମ୍ପାଦକ ରଞ୍ଜନ ସାହୁ, ସହ ସମ୍ପାଦକ ନରହରି ରେଡ୍ଡୀଙ୍କ ସମେତ ଅଞ୍ଚଳ ବୁଦ୍ଧିଜୀବୀ ମଣ୍ଡଳୀ ପ୍ରମୁଖ ବିବାହ ଉତ୍ସବରେ ଉପସ୍ଥିତ ରହି ଦେବ ଦମ୍ପତିଙ୍କ ଆଶୀର୍ବାଦ ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।